ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାତୀଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କମକାଢଡ଼କି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ନକଲି ଡାକ୍ତରଙ୍କ ଇଞ୍ଜେକ୍ସନରେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ହାତୀଗାଁ କମକାଢଡ଼କି ଗ୍ରାମର ତିହାରୁ ରାଉତଙ୍କ ପୁଅ ଅଭିରାମ ରାଉତ ପାଇଁ ଉମରକୋଟ ଥାନା ବକତା ପଞ୍ଚାୟତ ଅନ୍ତର୍ଗତ ଜଡ଼ାଗୁଡ଼ା ଗ୍ରାମର ଗୋବର୍ଦ୍ଧନ ଗୌଡ଼ଙ୍କର ପ୍ରଥମ ସ୍ତ୍ରୀର ଦ୍ୱିତୀୟ ଝିଅ ଅନିତା ଗୌଡ଼ଙ୍କୁ ବିବାହ କରିବା ନିମନ୍ତେ 6 ମାସ ତଳେ ଆଣିଥିଲେ ନିଜ ଘରକୁ। କିନ୍ତୁ ଆଜି ସୁଦ୍ଧା ବିବାହ ଭୋଜିଭାତ ହୋଇନଥିଲା। ଏହି 6 ମାସ ଭିତରେ ଅନିତା ଗୌଡ଼ 3 ମାସର ଗର୍ଭବତୀ ଥିଲେ ବୋଲି ସ୍ୱାମୀ ଅବୁରାମ କହିଛନ୍ତି। ଗତ ଏକ ସପ୍ତାହ ତଳଠୁ ଅନିତାଙ୍କ ଦେହ ଖରାପ ଥିବାରୁ 7 ତାରିଖ ରବିବାର ଦିନ ସକାଳ 10 ଘଣ୍ଟିକା ସମୟରେ ଦାସପୁର ଗ୍ରାମର ନକଲି ଡାକ୍ତର ନନ୍ଦୁରାମ ଗଣ୍ଡ ମ୍ୟାଲେରିଆ ହୋଇଯାଇଛି ବୋଲି ଉକ୍ତ ଅନିତାଙ୍କୁ ଇଞ୍ଜେକ୍ସନ ସହିତ କିଛି ବଟିକା ଦେଇଥିଲେ ବୋଲି ଜଣାପଡ଼ିଛି। 8 ତାରିଖ ସୋମବାର ଦିନ ଗୁରୁତର ଭାବରେ ଦେହ ଖରାପ ସହିତ ପେଟ ଭିତର ପିଲା ନଷ୍ଟ ହୋଇ ରକ୍ତାକ୍ତ ହୋଇଥିବା କହିଛନ୍ତି ସ୍ୱାମୀ ଅବୁରାମ ରାଉତ। 9 ତାରିଖ ମଙ୍ଗଳବାର ଦିନ ଗୁରୁତର ଅସୁସ୍ଥ ହୋଇଥିବାରୁ ଗ୍ରାମରେ ଥିବା ଆଶାକର୍ମୀ ଖବର ପାଇ ଉକ୍ତ ପରିବାରଙ୍କ ଲୋକଙ୍କ ସହିତ ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ସାଂଘାତିକ ଅସୁସ୍ଥ ଥିବାରୁ ଡାକ୍ତର ଉକ୍ତ ମହିଳାଙ୍କୁ ନବରଙ୍ଗପୁର ହେଡକ୍ୱାର୍ଟରକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ନବରଙ୍ଗପୁର ହେଡକ୍ୱାର୍ଟର ଚିକିତ୍ସା ଆରମ୍ଭ କରିବା ସମୟରେ ରାତ୍ର ପ୍ରାୟ 10 ଘଣ୍ଟିକା ସମୟରେ ଉକ୍ତ ଗର୍ଭବତୀ ମହିଳାଙ୍କ ମୃତ ହୋଇଥିବା ଜଣାପଡ଼ିଛି। ମୃତ ଶରୀରକୁ ଆଜି ଦିନ 11 ଘଣ୍ଟିକା ସମୟରେ ଜିଲ୍ଲା ମୟାପ୍ରୟାଣ ଗାଡ଼ି ନିଜ ଘର କମକାଢଡ଼କି ଆଣି ପହଞ୍ଚାଇଥିଲା। ଏହି ବିଷୟ ନେଇ ଔଷଧ ଦେଇଥିବା ନକଲି ଡାକ୍ତରଙ୍କୁ ପଚାରିବାରୁ ମୁଁ ହାଟଭରଣ୍ଡି ମେଡିକାଲର ଡାକ୍ତର ବୋଲି ପରିଚୟ ଦେଇଥିଲେ। ରାଇଘର ପୋଲିସ କମକାଢଡ଼କି ଗ୍ରାମକୁ ଯାଇ ପରିବାର ଲୋକଙ୍କୁ ପଚରା ଉଚରା କରିବା ସହ ଏହି ଘଟଣା ତଦନ୍ତ ଜାରି ରଖିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ପରିବାର ଲୋକଙ୍କୁ ଶବ ହସ୍ତାନ୍ତରିତ କରିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ନନ୍ଦରାମ।
ଆପଣ କ'ଣ ଅଛନ୍ତି?
ଆପଣ ମୋର ଭାଇ ଅଛନ୍ତି ଏଠି।
ନା, ଆପଣ କ'ଣ ଡକ୍ଟର ଅଛନ୍ତି କି?
ଭାଇ।
କେଉଁ ମେଡ଼ିକାଲରେ?
ହାଟବରଣ୍ଡି।
ହାଟବରଣ୍ଡି ମେଡ଼ିକାଲ ଡକ୍ଟର ଆପଣ?
ଭାଇ।
ହେଲେ ଯେଉଁ ପେସେଣ୍ଟ ଯେଉଁ କଙ୍କାଡୋଲର ଯେଉଁ ଆସିଥିଲେ, ତାଙ୍କୁ କ'ଣ ହେଇଥିଲା?
ତାକୁ ଜ୍ୱର ଥିଲା।
କେତେ ଦିନ ହେଇଥିଲା?
ତାର 8 ଦିନ ଥିଲା।
ହେଲେ ଆପଣ ଇଞ୍ଜେକ୍ସନ୍ ଦେଇଥିଲେ?
ଭାଇ, ଦେଇଥିଲି।
ହେଲେ ତାଙ୍କର ଅଭିଯୋଗ ହେଇଛି କି ଆପଣ ଇଞ୍ଜେକ୍ସନ୍ ଦେବା ଫଳରେ ତାଙ୍କର ପିଲା ଯେଉଁ ଗର୍ଭରେ ଥିଲା ନଷ୍ଟ ହେଇଯାଇଛି। ତା ବିଷୟରେ କ'ଣ କହିବେ?
ତା ବିଷୟରେ ମୁଁ ପଚାରିଲି ଆଗେ।
ତାପରେ?
ସେମାନେ କିଲା ତୋର ମାସିକ କ୍ଲିୟର ହେଉଛି କି ନାହିଁ ବୋଲିକିରି। ତାପରେ ତାର ଶାଶୁ ଆଉ ସେ ବି କହିଲା ଆମର କ୍ଲିୟର ଚାଲୁଛି ବୋଲିକିରି।
ତାପରେ ଇଞ୍ଜେକ୍ସନ୍ ଦେଲେ?
ତାପରେ ଇଞ୍ଜେକ୍ସନ ଦେଲେ।
କ'ଣ?
ବାବୁରାମ।
ତମ ସ୍ତ୍ରୀଙ୍କ କ'ଣ ହେଇଥିଲା?
ସେ ପ୍ରେଗନେଣ୍ଟ ନଥିଲା।
କେତେ ମାସ?
3 ମାସ ହେଇଥିଲା।
ତାପରେ?
ସେ ପ୍ରେଗନେଣ୍ଟ ସାଙ୍ଗେ ଥିଲା, କେମିତି ଜ୍ୱର ଥିଲା। ସେ ଡାକ୍ତରকে ଆଣିକିରି ସୁଜି ମରାଇଦେଲେ।
କେଉଁ ଡକ୍ଟର?
ନଦୀ ଡାକ୍ତର, ଦଶପୁର।
ଦଶପୁରର?
ହଁ।
ତାପରେ କ'ଣ କଲ?
ସେ କ'ଣ ନାହିଁ।
କେଉଁ ଦିନ ଇଞ୍ଜେକ୍ସନ୍ ମରାଇଲ?
ରବିବାର ଦିନ।
ତାପରେ କ'ଣ କଲ?
ସେ ଡାକ୍ତର ମାରିକିରି ଭାଗିଗଲା। ତାହେଲେ ରବିବାର, ସୋମବାର ଦିନ ଛୁଆ ବାହାରିଗଲା। ସେ ଛୁଆ ବାହାରିବାକେ ସେ ଆଶା ଭାଇ ବୋଲଲା। ଆଶା ଭାଇ ସେ ଡାକ୍ତର ନିଆ।
ନା, ତମ ନାଁ କ'ଣ?
ଗୋବର୍ଦ୍ଧନ ଗୌଡ଼।
କେଉଁ ଗାଁ?
ଜଡ଼ାଗୁଡ଼ା।
ତମର ଝିଅର ମୃତ୍ୟୁ କେମିତି ଘଟିଛି?
ଏଟା ତ ଜାଣିପାରିଲି ନାହିଁ ଦିଦି।
କେତେ ଦିନ ହେଲା ଝିଅ ଆସିକି?
ଆସିକରି ସେ 4ଟା ମାସ ଆସିଲା।
ଆସିଛି।
ହଁ।
ତମେ ଘଟଣା କେବେ ଜାଣିଛ?
ମୁଇଁ ଜାନବାର ରେ ଫୋନ ନେ ଜର କାଏ ବୋଲତେ, ମୁଇଁ ତ ବାହାର ଦେଶ ରହିଲି, ମୁଇଁ କଣ ଜାଣିକି ନା ଆଇଥିଲି, କାଲି ପରଦିନ ଆସିଲି।
ତମେ ଏବେ କ'ଣ ଚାହୁଁଛ?
ଏବେ କାଇ ଚାହେଁ, ତା ଜୀବନ ତ ନାଇଁ ବୋଲି କାଇ ଚାହେଁ।
ରାଇଘରରୁ ଚମର ସିଂ ନାଗଙ୍କ ରିପୋର୍ଟ, ଓଡ଼ିଶା A1 news.